Hello friends, welcome to my channel. ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଆମ ଛାତ ବଗିଚାର କିଛି ହାରଭେଷ୍ଟିଂ କରିବା, ତା ସହିତ କିଛି ଗାର୍ଡ଼େନ୍ ଟିପ୍ସ ଦେବି। ଯଦି ଏଇ ଟିପ୍ସ ଗୁଡ଼ିକୁ ଫଲୋ କରିବେ, ଆପଣମାନେ ବି ଗୋଟେ ଛୋଟିଆ କିଚେନ୍ ଗାର୍ଡ଼େନ୍ଟିଏ ବା ଛାତ ଉପରେ ବଗିଚାଟିଏ କରିପାରିବେ। ଛାତ ଉପରେ ବଗିଚା କରିକି ପ୍ରତ୍ୟେକ ଦିନ ଫ୍ରେଶ୍ ଫୁଲ, ଠାକୁର ପୂଜା ପାଇଁ ଫୁଲ, ତା ସହିତ କିଛି ଫ୍ରେଶ୍ ପନିପରିବା ବି ଆମେ ପାଇପାରିବା। ଛାତ ଉପରେ ବଗିଚା କଲେ ବହୁତ ମାନେ ଛୋଟ ଛୋଟ ଟିପ୍ସ ଗୁଡ଼ିକୁ ଫଲୋ କରିବାକୁ ପଡ଼ିବ, ଯେଉଁ ଟିପ୍ସ ଦ୍ୱାରା କି ଆମ ବଗିଚାରେ ଆମେ ଢେର ସାରା ଫୁଲ ପନିପରିବା ପାଇବା ସହିତ ଆମ ଛାତ ବି ଖରାପ ହେବନି। ଯେମିତି ଛାତ ଖରାପ ନ ହେବ, ସେଥିପାଇଁ ବି ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ଆମେ ତ ଝୁଡ଼ଙ୍ଗ, ଭେଣ୍ଡି, କଲରା, ବାଇଗଣ ଏଇ ସିଜିନ୍ରେ, ଏଇ ବର୍ଷା ସିଜିନ୍ରେ ଆମେ ଛାତ ଉପରେ ବହୁତ କିଛି ଲଗାଇଥିବା। ସେଗୁଡ଼ିକ ଗଛ, ସେଗୁଡ଼ିକର ଯତ୍ନ ନେବାକୁ ପଡ଼ିବ। କିଛି ମଝିରେ ମଝିରେ ତାକୁ କିଛି ନା କିଛି ଲିକ୍ୱିଡ଼ ଫର୍ଟିଲାଇଜର୍ ଦେବାକୁ ପଡ଼ିବ। ମୁଁ ଆଜି ଏମିତି ଗୋଟିଏ ଲିକ୍ୱିଡ଼ ଫର୍ଟିଲାଇଜର୍ ବିଷୟରେ କହିବି, ଯେଉଁ ଲିକ୍ୱିଡ଼ ଫର୍ଟିଲାଇଜର୍ କି ସମ୍ପୂର୍ଣ୍ଣ ମାଗଣା। ଆମେ ତାକୁ ବାହାରେ ଫିଙ୍ଗି ଦେଉଛେ, ତାକୁ ନ ଫିଙ୍ଗିକି ଆମେ କେମିତି ବ୍ୟବହାର କରିବା, ସେଇ ବିଷୟରେ ଆଜି ଭିଡ଼ିଓଟି କରିଛି। ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଏଇଠି ତ ମୁଁ ଝୁଡ଼ଙ୍ଗ ଆଜି ତୋଳୁଛି। ଝୁଡ଼ଙ୍ଗ ତୋଳି ସାରିଲା ପରେ ମୁଁ ସେଇ ତରଳ ଖତଟି ଏଇ ଗଛମାନଙ୍କରେ ଦେବି। ସେଇ ତରଳ ଖତଟି ପ୍ରସ୍ତୁତ କରିବା ପାଇଁ ମୋତେ ମାନେ 7ରୁ 8 ଦିନ ଆମେ ଲାଗିବ। 7ରୁ 8 ଦିନ ପରେ ଆପଣ ତାକୁ ଗଛମାନଙ୍କରେ ଦେଇଦେବେ। ଗଛମାନଙ୍କରେ ଦେଲେ ଆମର ମାଟିର ଉର୍ବର ହୋଇଥାଏ, ମାଟି ଉର୍ବର ହୋଇଥାଏ। ମାଟିରେ ଅଧିକାଂଶ ଜିଆ, ମାଟିକୁ ଉର୍ବର କରିବା ପାଇଁ ଜିଆ ନିହାତି ଦରକାର। ସେଇ ତରଳ ଖତ ପାଇଁ ଆମ ମାଟିରେ ଅଧିକ ଜିଆ ହୋଇଥାଏ। ତେଣୁ ସେଇ ତରଳ ଖତଟି କ'ଣ ମୁଁ ଆଜି କହିବି ଲାଷ୍ଟରେ। ଏବେ ତ ହାରଭେଷ୍ଟିଂ କରୁଛି। ହାରଭେଷ୍ଟିଂ ଦେଖନ୍ତୁ ପ୍ରଥମରୁ ଶେଷ ଯାଏଁ, କାରଣ ଏମିତି ଦେଖିଲେ ବି ମଧ୍ୟ ଆପଣଙ୍କର ଆଗ୍ରହ ଆସିବ ମୁଁ ଗଛଟିଏ ଲଗାଇବା ପାଇଁ। ଝୁଡ଼ଙ୍ଗ ଗଛ ଯଦି ଏବେ ଲଗାଇବାକୁ ଚାହୁଁଥିବେ, ତାହେଲେ ଏବେ ବି ଲଗାଇ ପାରିବେ। ମୋର ଏଇଟା ସେକେଣ୍ଡ ଥର ପାଇଁ ଝୁଡ଼ଙ୍ଗ। ମୁଁ ମାର୍ଚ୍ଚ ମାସରୁ ଏପର୍ଯ୍ୟନ୍ତ ଝୁଡ଼ଙ୍ଗ ମୋ ବଗିଚାରେ ଲଗାଉଛି ନା ଝୁଡ଼ଙ୍ଗ ତୋଳିକି ବି ଖାଉଛି। ତେଣୁ ଏବେ ଏଇ ସମୟରେ ଯଦି ଆପଣ ଚାହିଁବେ, ତାହେଲେ ଝୁଡ଼ଙ୍ଗ ବି ଲଗାଇ ପାରିବେ। ଢେର ସାରା ଝୁଡ଼ଙ୍ଗ ଫଳିବ। ଝୁଡ଼ଙ୍ଗ ଏମିତି ଗୋଟିଏ ମାନେ ତା'ର ଟିକେ ଛୋଟ ଛୋଟ କେୟାର ନେଲେ ସେ ବହୁତ ଫଳିଥାଏ। ଝୁଡ଼ଙ୍ଗ ପାଇଁ ମେନ୍ ହେଉଛି ଲତା। ଯଦି ଭଲରେ ମାଟି ପ୍ରସ୍ତୁତ କରିଥିବେ ଆଉ ତାକୁ ମାଡ଼ିବା ପାଇଁ କିଛି ଦେଇଥିବେ। ମୋର ଏଇଠି କିଛି ଡୋରି ଦେଖନ୍ତୁ, ସୁତୁଲି ଡୋରି, ଯେଉଁ ଘର କାମ ପାଇଁ ଯେଉଁ ସୁତୁଲି ଆସିଥିଲା ଛୋଟ, ତାକୁ ମୁଁ ଲଗେଇ ଦେଇଛି। ସେ ସେଥିରେ ବି ମାଡ଼ିକି ବହୁତ ଫଳିଛି। ତେଣୁ ଏମିତି ମାଡ଼ିବା ସୁବିଧା ରଖିଲେ, ମାନେ ଲତା ଜାତୀୟ ଗଛ, ତାକୁ ମାଡ଼ିବା ସୁବିଧା ରଖିଲେ ସେ ଗଛରେ ବହୁତ ଭଲ ଫୁଲ ଫଳ ଆସିବ। ପୁଣି ବାରମ୍ବାର ଫୁଲ ଫଳ ଆସିବା ପାଇଁ ଆମେ ମଝିରେ ମଝିରେ କିଛି ନା କିଛି ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଉଥିବା। କମ୍ପୋଷ୍ଟ ଟି ହେଉ କିମ୍ବା ଆମର ଯେଉଁ ଜୀବ ଅମୃତ ମୁଁ ପ୍ରସ୍ତୁତ କରୁଛି ଘରେ, ମୁଁ କେମିତି ଜୀବାମୃତ ପ୍ରସ୍ତୁତ କରୁଛି, କିପରି କମ୍ପୋଷ୍ଟ ଟି ପ୍ରସ୍ତୁତ କରୁଛି, ତାର ବି ଭିଡ଼ିଓ କରୁଛି। ଦେଖିକି ଆପଣ ସେଇ ଛୋଟ ଛୋଟ ଟିପ୍ସ ଫଲୋ କରିକି ଯଦି ମଝିରେ ମଝିରେ ସପ୍ତାହକୁ ଥରେ ନିଶ୍ଚିତ ଝୁଡ଼ଙ୍ଗ ଗଛରେ କିଛି ନା କିଛି ଲିକ୍ୱିଡ଼ ଫର୍ଟିଲାଇଜର୍ ଦେବେ। ଯେତେବେଳେ ଗଛ ଲଗେଇଥିବେ, ସେତେବେଳେ ଆପଣ 50% କମ୍ପୋଷ୍ଟ ଦେଇକରି ଆଉ ମାଟିରେ ଗଛ ଲଗେଇଥିବେ। ଆଉ ମଝିରେ ମଝିରେ ପ୍ରତି ସପ୍ତାହରେ ଥରେ ନିଶ୍ଚିତ ଝୁଡ଼ଙ୍ଗ ଗଛ ପାଇଁ ଲିକ୍ୱିଡ଼ ଫର୍ଟିଲାଇଜର୍ ଦରକାର, କାରଣ ସେ ଫଳ ପ୍ରତ୍ୟେକ ଦିନ ଆମେ ପ୍ରାୟ ତୋଳିବା। ଯେଉଁ ଫଳ ବାରମ୍ବାର ତୋଳିବାକୁ ହୁଏ, ସେ ଫଳରେ ଆମେ କିଛି ନା କିଛି ଲିକ୍ୱିଡ଼ ଫର୍ଟିଲାଇଜର୍ ଦେବାକୁ ପଡ଼ିବ। ମୁଁ ଏଇ ସମୟରେ ବର୍ଷା ସିଜନରେ ଯଦି ଆମର ମାଟି ଓଦା ଥିବ, ତାହେଲେ ଗଛରେ ସ୍ପ୍ରେ କରିଦେବେ। ଗଛରେ ସ୍ପ୍ରେ କରିବା ପାଇଁ ମୁଁ ଏଠି ପିଆଜ ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର୍, କଦଳୀ ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର୍ ରଖିଥାଏ। ଆଉ ମଝିରେ ମଝିରେ ଲିମ୍ବ ତେଲ, ମଝିରେ ମଝିରେ ଲିମ୍ବ ତେଲ ବି ସ୍ପ୍ରେ କଲେ ଗଛରେ ଆମର ଜଉ ପୋକ ହେବେନି। ଜଉ ପୋକ ହେଉଛନ୍ତି ଆମର ଝୁଡ଼ଙ୍ଗ ଗଛର ପ୍ରଧାନ ଶତ୍ରୁ। ଯଦି ସିଏ ଠିକ୍ରେ ମାନେ ଜଉ ପୋକ ଯଦି ଗଛରେ ନହେଲା, ତାହେଲେ ଆମେ ଢେର ସାରା ଅମଳ ପାଇପାରିବା। ତେଣୁ ଜଉ ପୋକ ନ ହେବା ପାଇଁ ମଝିରେ ମଝିରେ ଆମେ ସେଇ ମୋର ବାସି ତୋରାଣିର ଗୋଟେ ଲିକ୍ୱିଡ଼ ଫର୍ଟିଲାଇଜର୍ ମୁଁ ପ୍ରସ୍ତୁତ କରିଥାଏ। ସେଇ ବାସି ତୋରାଣିର ଲିକ୍ୱିଡ଼ ଫର୍ଟିଲାଇଜର୍ ଆଉ ଲିମ୍ବ ତେଲ, ତାକୁ ମୁଁ ମଝିରେ ମଝିରେ ସ୍ପ୍ରେ କରିଥାଏ। ପ୍ରାୟ ପ୍ରତ୍ୟେକ ଦିନ ବର୍ଷା ଛାଡ଼ିଲା ପରେ ଯଦି ମୁଠାଟେ ପାଉଁଶ ଗଛଟେ ଏମିତି ଟିକେ ବେଶୀ ନୁହଁ, ଛିଞ୍ଚିଲା ପରି ଦେଇଦେବେ। ସେଥିରେ ବି ଆଉ ଜଉ ପୋକ ହେବେନି ନା କୌଣସି ଇଏ ହେବେ। ସେଥିରେ ବି ଆମର ଢେର ଫୁଲ କଷି ଆସିବ। ପାଉଁଶରେ ପଟାସ ସାର ଥାଏ। ତେଣୁ ମଝିରେ ମଝିରେ ମୁଠାଟେ ପାଉଁଶ, ବେଶୀ ନୁହଁ, ଗୋଟେ ଗୋଟେ ଚାମଚ ଗୋଟେ ଗୋଟେ ଗଛରେ କହିଲେ ଚଳେ, ଦେଇକି ଦେବେ। ନାଇଁ ଯଦି ବର୍ଷା ପାଗ ହେଇଥିବ, ତାହେଲେ ସେ ପାଉଁଶ ଗୁଡ଼ିକ ସେ ପତ୍ରରେ ଲାଖିଯିବ ନା ଗଛରେ ଆଉ ପୋକ ଲାଗିବେନି। ଯଦି ପାଉଁଶ ଦେବାର ଥିବ, ତାହେଲେ ସକାଳ ସମୟରେ ଦେବେ। ସକାଳ ସମୟରେ।
ପୁରା ଗଛରେ କାକର ଲାଗିଥିବ କିମ୍ବା ସନ୍ଧ୍ୟା ସମୟରେ ଦେବେ। ମୁଁ ତ କଥାରେ କଥାରେ ଏତିକ ଝୁଡ଼ଙ୍ଗ ତୋଳିଲି। ପ୍ରାୟତଃ ପ୍ରତ୍ୟେକ ଦିନ ମୋ ବଗିଚାରୁ ସପ୍ତାହକୁ 4ରୁ 5 ଥର ଏତିକି ଝୁଡ଼ଙ୍ଗ ମିଳେ। ଏତିକି ଝୁଡ଼ଙ୍ଗ ଯଦି ଆପଣ ଗୋଟିଏ ମାନେ ପରିବାର ପାଇବେ, ତାହେଲେ ଢେର ଯଥେଷ୍ଟ ସେଥିପାଇଁ। ଆଉ ଅଧିକ ଯଦି ଝୁଡ଼ଙ୍ଗ ଦରକାର, ମୁଁ ଫେଜ୍ ବାଇ ଫେଜ୍ ଲଗେଇ ଦେଇଛି, ମାନେ ଗୋଟିଏ ନୁହଁ, ଗୋଟେ ମୋ ବଗିଚାରେ ମୁଁ ବହୁତ ଝୁଡ଼ଙ୍ଗ ଲଗେଇଛି। ଆଉ କାକୁଡ଼ି ଯଦି ଲଗେଇବାର ଥିବ, ତାହେଲେ କାକୁଡ଼ି ବି ଲଗେଇ ପାରିବେ। କାକୁଡ଼ି ଗଛ ବି ମାନେ ବହୁତ ଭଲ। ମୁଁ ଗୋଟିଏ 3ରୁ 4 ବୁଦା ଯଦି କାକୁଡ଼ି ଲଗେଇ ଦେଇଥିବେ, ତାହେଲେ ଏଇ 2-3 ମାସେ ଆପଣ ଢେର ସାରା କାକୁଡ଼ି ଖାଇବେ। କାକୁଡ଼ି ଗଛରେ ବି ସେମିତି କିଛି ବିଶେଷ ଯତ୍ନ ନେବାକୁ ପଡ଼ିନଥାଏ, କିନ୍ତୁ ତାକୁ ମୂଳ ସାର ହିସାବରେ ଆମେ ଯଦି କିଚେନ୍ କମ୍ପୋଷ୍ଟ କି ଜିଆ ଖତ କିମ୍ବା ଗୋବର ଖତ ଦେଇଥିବା, ତାହେଲେ ସେ ଗଛ ପାଇଁ ବହୁତ ଭଲ। ମଝିରେ ମଝିରେ କିଛି ନା କିଛି ଲିକ୍ୱିଡ଼ ଫର୍ଟିଲାଇଜର୍ ଆମେ ଦେଉଥିବା। ବର୍ତ୍ତମାନ ଏଇଠି ମୋର ପରିବା ତୋଳା ସରିଲା। ପରିବା ତୋଳା ସରିଲା ପରେ ମୁଁ କହିଛି, ମୁଁ ଆଜି ଗୋଟିଏ ଆପଣଙ୍କୁ ଲିକ୍ୱିଡ଼ ଫର୍ଟିଲାଇଜର୍ ବିଷୟରେ କହିବି ବା ସେ ଯେଉଁ ଚାଉଳ ଧୁଆ ପାଣି। ଆମର ଚାଉଳ ଏଇଠି ଆମେ ଘରେ ରୋଷେଇ କରୁଛେ, ରୋଷେଇ କଲା ପରେ ଏମିତି ଚାଉଳ ଧୁଆ ପାଣିକି ଆମେ ବାହାରେ ଫିଙ୍ଗି ଦେଉଛେ, କିମ୍ବା ଆମ ଓଡ଼ିଆ ଘରେ ଯେଉଁ ଚକୁଳି ପିଠା ହେଉଛି, ସେଥିପାଇଁ ଆମେ ଚାଉଳ ବତୁରେଇକି ରଖୁଛେ। ସେଇ ଚାଉଳ ଯେଉଁ ବତୁରେଇକି ରଖୁଛେ କିଛି ସମୟ ପାଇଁ, ତାପରେ ଆମେ ସେଇ ପାଣିକି ବାହାରେ ଫୋପାଡ଼ି ଦେଉଛେ। ସେଇ ପାଣିକୁ ବାହାରେ ନ ଫୋପାଡ଼ିକି କେମିତି ଆମେ ଗଛ ମାନେ ମାଟିରେ ଦେଲେ ମାଟିର ଉର୍ବରତା ବଢ଼ିବ, ସେଇ ବିଷୟରେ ମୁଁ ଆଜି ଭିଡ଼ିଓଟି କରିଛି। ଏଇ ଚାଉଳ ଧୁଆ ପାଣିକି ଆପଣ ଗୋଟିଏ ପ୍ଲାଷ୍ଟିକ୍ ବୋତଲରେ ବା ସଫା ବୋତଲରେ ତାକୁ ଷ୍ଟକ୍ କରିକି ରଖିଦେବେ। ଷ୍ଟକ୍ କରିକି ରଖିକି ସାଙ୍ଗେ ସାଙ୍ଗେ ଗଛରେ ଦେବେନି। ସାଙ୍ଗେ ସାଙ୍ଗେ ଗଛରେ ନ ଦେଇକି ତାକୁ ଏମିତି ଗୋଟିଏ ବୋତଲରେ ରଖିଦେବେ। ସେଥିରେ କିଛି ଗୁଡ଼ ମିଶାଇ ଦେବେ। ଆପଣ ଗୁଡ଼ଟା ନିହାତି ମିଶାଇବେ। ଗୁଡ଼ ନ ମିଶାଇଲେ ସେଥିରେ ଗୋଟେ ଅଲଗା ପ୍ରକାର ସ୍ମେଲ୍ ହେବ। ସ୍ମେଲ୍ ହେଲେ ଖରାପ ହେଇଯିବ। ସେଥିରେ ଯେଉଁ ମାଇକ୍ରୋବ୍ସ ଥିବେ, ସେଗୁଡ଼ିକ ସବୁ ନଷ୍ଟ ହେଇଯିବେ। ଏଥିରେ ଆମର ଯେଉଁ ଏଇ ଚାଉଳ ଧୁଆ ପାଣିରେ ଶହ ଶହ ମାଇକ୍ରୋବ୍ସ ଥାଏ। ସେଇ ମାଇକ୍ରୋବ୍ସ ମାଟିରେ ଯିବା ଦ୍ୱାରା ମାଟିରେ ପୁଣି ମାନେ ଅଧିକ ମାଇକ୍ରୋବ୍ସ ତିଆରି ହେଇଥାଏ, ଯାହାଦ୍ୱାରା କି ଆମର ଗଛରେ ଜିଆ ମାଟିରେ ଗଛ। ଯଦି ଆପଣଙ୍କ ପାଖରେ ଅଧିକ ଚାଉଳ ଧୁଆ ପାଣି ନଥିବ, ଏମିତି ଗୋଟେ ଗ୍ଲାସ୍ ପ୍ରତ୍ୟେକ ଦିନ ଆମେ ଚାଉଳ ଧୋଇକି ପାଣି ଫୋପାଡ଼ି ଦେଉଛେ, ସେଇଥିରୁ ଗୋଟେ ଗ୍ଲାସ୍ ପାଣି ଯଦି ଆପଣ ମାଟିରେ ମିଶାଇ ଦେବେ, ତାହେଲେ ମାଟିରେ ଶହ ଶହ ମାଇକ୍ରୋବ୍ସ ତିଆରି ହେବେ। ସେଇ ମାଇକ୍ରୋବ୍ସକୁ ଖାଇବା ପାଇଁ ଆମର ଜିଆ ପ୍ରସ୍ତୁତ ହେବେ ମାଟିରେ। ଦେଖିବେ, ମାଟିର ଉର୍ବରତା ପାଇଁ ଜିଆ ନିହାତି ଦରକାର। ତେଣୁ ଏଇ ଜିଆ ଏଇ ମାଇକ୍ରୋବ୍ସ ଖାଇବା ପାଇଁ ଆସିଥାନ୍ତି। ଏଇ ଜିଆ ଖାଇବାକୁ ଆସିବା ଦ୍ୱାରା ଆମର ମାନେ ମାଟିରେ ଅଧିକାଂଶ ଜିଆ ତିଆରି ପ୍ରସ୍ତୁତ ହୋଇଥାଏ। ସେଇ ଜିଆ ଗୁଡ଼ିକ ଦ୍ୱାରା ଆମ ମାଟି ମାନେ ହାଲକା ହେଇଥାଏ ନା ମାଟିରେ ଯେଉଁ ଜିଆମାନେ ସେମାନଙ୍କର ମଳ ତ୍ୟାଗ କରିଥାନ୍ତି, ତାପରେ ମାଟି ବି ଉର୍ବର ହେଇଥାଏ। ମୁଁ ଏଠି ପ୍ରାୟ ଏଇ ଚାଉଳ ଧୁଆ ପାଣିକି 6ରୁ 7 ଦିନ ରଖିଦେଇଥିଲି। 6ରୁ 7 ଦିନ ରଖିଦେଇଥିଲି। ଟିକେ ଅଳ୍ପ ଗୁଡ଼ ରଖିଦେଇଥିଲି, ସେଥିରେ ପକାଇ ଦେଇଥିଲି। ଦେଖନ୍ତୁ, ତା କଲର୍ ଚେଞ୍ଜ ହେଇଯାଇଛି। ଟିକେ ଗୁଡ଼ ପକାଇଦେବେ। 6ରୁ 7 ଦିନ ରଖିଦେଇକି ପ୍ରାୟ ଇଏ ମୋର ମାନେ 1.5 ଲିଟର ଖଣ୍ଡେ ପାଣି। ସେ 1.5 ଲିଟର ପାଣିକୁ ଆପଣ 10 ଗୁଣା ପାଣିରେ ମିଶାଇବେ। 10 ଗୁଣା ପାଣିରେ ମିଶାଇକିରି ଆପଣ ଗଛରେ ଦେବେ, ଗଛର ମୂଳରେ ଦେବେ, ମାଟିରେ ମିଶାଇବେ। ଗଛରେ ସ୍ପ୍ରେ କରିବେନି କି ଗଛ ଉପରେ ଦେବେନି, ମାଟିରେ ମିଶାଇବେ। ମାଟିରେ ମିଶାଇବା ଦ୍ୱାରା ଆମର ଶହ ଶହ ମାଇକ୍ରୋବ୍ସ ତିଆରି ହୋଇଥାଏ ନା ଆମେ ଫ୍ରିରେ ଆମେ ଆମ ବଗିଚାରେ ଫ୍ରିରେ ଆମେ ଜିଆ ଖତ ବି ପାଇପାରିବା। ଏଇଠି ଦେଖନ୍ତୁ, ଏଇଠି ମୋର 20 ଲିଟର ବାଲ୍ଟି। ଏଇ 20 ଲିଟର ବାଲ୍ଟିରେ ମୁଁ ମାତ୍ର 1.5 ଲିଟର ଏଇ ଚାଉଳ ଧୁଆ ପାଣି ମିଶାଇଲି। ଚାଉଳ ଧୁଆ ପାଣି ମିଶାଇଲା ବେଳେ ମାନେ ବାରମ୍ବାର ପ୍ରଥମ ଥର ଯେଉଁ ଚାଉଳଟା ଧୋଇଥିବେ, ସେଇ ପାଣିଟାକୁ ବ୍ୟବହାର କରିବେ। ତା ବୋଲି ଆମେ 2-3 ଥର ଯେଉଁ ଚାଉଳ ଧୋଉଛେ, ସେଇ ପାଣି ଦରକାର ନାହିଁ। ପ୍ରଥମ ଥର ଯେଉଁ ଚାଉଳଟା ଧୋଇଥିବା, ସେଇ ପାଣିକି ସେ ଷ୍ଟକ୍ କରି ରଖିଥିବେ। ଗୋଟିଏ ଦିନ ନହେଲେ ବି 2-3 ଦିନର ଚାଉଳ ଧୁଆ ପାଣି ରଖିକି, ମୋର ବଗିଚାରେ ତ ବହୁତ ଗଛ, ତେଣୁ ମୁଁ ପ୍ରାୟ ସବୁବେଳେ ରଖେ। ସବୁଦିନ ମୋର ମୁଁ ଚାଉଳ ଧୁଆ ପାଣିକି ବାହାରେ ନ ଫୋପାଡ଼ିକି ଗୋଟିଏ ଏମିତି ବୋତଲରେ ରଖିଦିଏ। 2-3 ଦିନ ପାଣିର ଷ୍ଟକ୍ ରଖିକି ତାକୁ ଏମିତି ବ୍ୟବହାର କରେ। ଏମିତି ପ୍ରତ୍ୟେକ ଗଛରେ, ଗଛର ମାଟିରେ ଆମେ ଦେଲେ ମାଟିରେ ମାଇକ୍ରୋବ୍ ସଂଖ୍ୟା ବଢ଼ିଥାଏ ନା ମାଇକ୍ରୋବ୍ସ ଖାଇବା ପାଇଁ ଜିଆ ତିଆରି ହେଇଥାନ୍ତି ମାଟିରେ। ତା ଦ୍ୱାରା ଜିଆ ମାଟିରେ ଅଧିକ ହେବା ଦ୍ୱାରା ମାଟି ହାଲକା ହେଇଥାଏ ନା ଗଛର ଚେର ଭଲ ବୃଦ୍ଧି ହେଇଥାଏ। ଏତିକି ଉପକାର ଆମର ଏଇ ଚାଉଳ ଧୁଆ ପାଣିରୁ ଆମେ ପାଉଛେ। ଏଇ ଛୋଟିଆ ଛୋଟିଆ ଟିପ୍ସ ଫଲୋ କରିକି ଆମେ ବଗିଚାଟିଏ କଲେ ଆମେ ଅଳ୍ପ ଖର୍ଚ୍ଚରେ ଆମେ ଢେର ସାରା ଲାଭ ପାଇବା। ଚାଉଳ ଧୁଆ ପାଣିକି ପ୍ରାୟତଃ ଆମେ ସମସ୍ତେ ଧୋଇକିରି ଆମର ଫୋପାଡ଼ି ଦେଉଛେ ବାହାରେ, ସେଇ ନ ଫୋପାଡ଼ିକି ତାକୁ ଷ୍ଟକ୍ ରଖନ୍ତୁ ଏମିତି ପ୍ରତ୍ୟେକ। କିନ୍ତୁ ୟାକୁ ବାରମ୍ବାର ଗଛରେ ଦେବେନି, ପ୍ରାୟ 15 ଦିନରେ ଥରେ ଦେବେ। 15 ଦିନରେ ଥରେ ଏଇ ଗଛରେ ପାଣି ଦେଲେ ବହୁତ ଭଲ। ମୋର ବହୁତ ମାନେ ବଗିଚାରେ ବହୁତ ଗଛ ଥାଏ, ଫୁଲ ଗଛ, ପନିପରିବା ଗଛ। ମୁଁ ପ୍ରତ୍ୟେକ ଗଛରେ ମାନେ ଅଳ୍ପ ଅଳ୍ପ କରିକି ଦେଇଦିଏ। ମାନେ ଆଜି ଯଦି ଫୁଲ ଯେତିକି ଗଛରେ ଦେଇଥିବି, ତା ପରଦିନ ଅନ୍ୟ ଗଛରେ ଦେଇଦିଏ। ପ୍ରତିଦିନ ମୋ ବଗିଚାରେ ମାନେ ଗଛରେ କିଛି ନା କିଛି ଲିକ୍ୱିଡ଼ ଫର୍ଟିଲାଇଜର୍ ମୁଁ ଦିଏ। ସେଇଥିରୁ ଚାଉଳ ଧୁଆ ପାଣି, ତୋରାଣି, ତୋରାଣିରେ ବି ଏମିତି ଲିକ୍ୱିଡ଼ ଫର୍ଟିଲାଇଜର୍ ଆପଣ ପ୍ରସ୍ତୁତ କରିପାରିବେ, ଯାହାକୁ ଦ୍ୱାରା କି ଆମର ଯଦି ଦହିଆ ପୋକ ହେଉଥିବେ ଗଛରେ, ତାକୁ ସ୍ପ୍ରେ କଲେ ଦହିଆ ପୋକ କମିଯାଇଥାନ୍ତି। ତେଣୁ ତୋରାଣି, ଚାଉଳ ଧୁଆ ପାଣି, ପରିବା ଧୁଆ ପାଣି, ଡାଲି ଧୋଉଛେ, ତାକୁ କାହାକୁ ନ ଫୋପାଡ଼ିକି ଆମେ ଏମିତି ଗଛ ମୂଳରେ ଦେଲେ ଆମର ଗଛ ବହୁତ ଫ୍ରେଶ୍ ରହିଥାଏ ନା ଗଛରେ ଆମେ ପ୍ରାକୃତିକ ହିସାବରେ ଆମେ ସାର ପାଇଯାଇଥିବା। ଆମେ ୟାକୁ ଦେବା ଦ୍ୱାରା ମାଟିରେ ଅଧିକ ଜିଆ ହୋଇଥାଏ। ଜିଆ ହେବା ଦ୍ୱାରା ମାଟି ତଳ ଉପର ହୋଇକି ସେମାନେ ଜିଆମାନେ ଯେଉଁ ମଳ ତ୍ୟାଗ କରିଥାନ୍ତି, ତା ଦ୍ୱାରା ଆମ ମାଟି ଉର୍ବର ହୋଇଥାଏ। ତେଣୁ ୟାକୁ ନ ଫୋପାଡ଼ିକି ଏମିତି ଛୋଟ ଛୋଟ ଟିପ୍ସ ଫଲୋ କରିକି ଆପଣ ବଗିଚାରେ ଗଛ ଲଗାନ୍ତୁ, ଦେଖିବେ ଢେର ସାରା ଫୁଲ, ଫଳ, ପନିପରିବା ପାଇପାରିବେ। ପ୍ରତ୍ୟେକ ଗଛରେ ମୋର ଆଜି ସେଇ 20 ଲିଟର ପାଣି ପ୍ରତ୍ୟେକ ଗଛରେ ଦେବେ। ହଁ, ଗଛରେ ଦେଲାବେଳେ ଅତି କମ୍ରେ 100 କି 200 ml ଦେବେ, ବେଶୀ ପାଣି ଦେବେନି। ଯଦି ବଡ଼ ଗଛ ହେଇଥିବ ତାହେଲେ ହାଫ୍ ଲିଟର ଦେବେ, ନହେଲେ ଛୋଟ ଗଛ ହେଇଥିଲେ 100 କି 200 ml ଦେବେ। ବେଶୀ ପାଣି ଦେବେନି ନା ବେଶୀ ଥର ବାରମ୍ବାର ଦେବେନି। ପ୍ରତ୍ୟେକ ଦିନ ଆମେ ଚାଉଳ ଧୁଆ ପାଣି ଆଣିକି ଗଛରେ ଦେଲେ ବି ଗଛ ମୂଳ ପଚିଯିବ। ପ୍ରତ୍ୟେକ ଦିନ ଦେବେନି, କିନ୍ତୁ 15 ଦିନରେ ଥରେ ୟାକୁ ଦେବେ, ବ୍ୟବହାର କରିବେ ନା ୟାକୁ ରଖିକି କିଛି ଦିନ ରଖିକି ବ୍ୟବହାର କରିବେ। ସାଙ୍ଗେ ସାଙ୍ଗେ ବ୍ୟବହାର କଲେ ବି ସେଥିରେ ଗୋଟେ ଫଙ୍ଗସ୍ ଲାଗିଥାନ୍ତି, ଗଛ ମୂଳ ନଷ୍ଟ ହୋଇଯାଇଥାଏ। ତେଣୁ ସାଙ୍ଗେ ସାଙ୍ଗେ ବ୍ୟବହାର ନ କରିକି ତାକୁ କିଛି ନହେଲେ 24 ଘଣ୍ଟା ପାଇଁ ରଖିଦେବେ। 24 ଘଣ୍ଟା ପାଇଁ ରଖିଦେଲେ ବି ଆମର ଢେର ସାରା, 24 ଘଣ୍ଟା ପାଇଁ ରଖିଦେଲେ ବି ମଧ୍ୟ ଆମର ବହୁତ ମାନେ ଗଛ ପାଇଁ ବହୁତ ଉପକାର ମିଳିଥାଏ। ଫ୍ରିରେ ଆମେ ଫର୍ଟିଲାଇଜର୍ ପାଇଯାଇଥିବା। ଏଇଠି ମୁଁ କିଛି ଭେଣ୍ଡି ରଖିଯାଇଥିଲା ମୋର, ମୁଁ ତାକୁ ଭେଣ୍ଡିକି ବି ତୋଳି ଦେଉଛି। ଏଇ ଭେଣ୍ଡି, ଝୁଡ଼ଙ୍ଗ ଏମିତି ଗୋଟିଏ ପରିବା, ପ୍ରତ୍ୟେକ ଦିନ ଯଦି ନ ତୋଳିବା ଆମେ, ସେଗୁଡ଼ିକ ବୁଢ଼ା ହେଇଯାଆନ୍ତି। ବୁଢ଼ା ହେବା ଦ୍ୱାରା ମାଟିରୁ ସାର ଟାଣି ନିଅନ୍ତି ନା ଗଛରେ ଅଧିକ ଆଉ ଫୁଲ ଫଳ ହୋଇନଥାଏ। ତେଣୁ ଆମେ ବାରମ୍ବାର ବଗିଚାରୁ ଫୁଲ ଫଳ ପାଇବା ପାଇଁ ପ୍ରତ୍ୟେକ ଦିନ ବଗିଚାରେ ଯେଉଁ ଫୁଲ ଫୁଟୁଥିବ କି ଭେଣ୍ଡି, ଜହ୍ନି, କଲରା ହେଉଥିବ, ତାକୁ ଆମେ ତୋଳିଦେଲେ ବହୁତ ଭଲ। ତୋଳିଦେଲେ ଆମେ ଅନ୍ୟ ଅଧିକ ମାନେ ଗଛର ଏନର୍ଜି ଏଇଥିରେ ଯାଇଥାଏ ହେରି। ତେଣୁ ୟାକୁ ଆମେ ତୋଳିଦେବାଟା ବହୁତ ଭଲ। ମୁଁ ଏଇଠି ବଗିଚାରେ ପ୍ରାୟ ପ୍ରତ୍ୟେକ ଗଛରେ ମୋର ସେଇ ଯେଉଁ ଲିକ୍ୱିଡ଼ ଫର୍ଟିଲାଇଜର୍ ମୁଁ ପ୍ରତ୍ୟେକ ଗଛରେ ଦେଇଥିବି ଆଜି। ମୋର ଗୋଟିଏ ଡବା ସିନା, ମୁଁ କେତେ 7ରୁ 8ଟି ଡବା ସେଇ ଚାଉଳ ଧୁଆ ପାଣିରେ ରଖିଛି। ସେଇ 7ରୁ 8 ଦିନ ଏମିତି ମାନେ ରୁଟିନ୍ ଅନୁସାରେ ଆଜି ଏପଟ ଯଦି ଭେଣ୍ଡି ଗଛରେ ଦେଇଥିବି, କାଲି ବାଇଗଣ ଗଛରେ, ତାପରେ ଲଙ୍କା ଗଛରେ, ଏମିତି ରୁଟିନ୍ ଅନୁସାରେ ମୁଁ ଗଛରେ ଦେଇ ଦେଇ ଚାଲେ। କିଛି ନା କିଛି ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରତ୍ୟେକ ଦିନ ଦିଏ। ଯଦି ମୋ ଭିଡ଼ିଓ ଦେଖିନଥିବେ, ଦେଖିବେ ମୁଁ କେମିତି ଜୀବାମୃତ ପ୍ରସ୍ତୁତ କରୁଛି, କେମିତି କିଚେନ୍ କମ୍ପୋଷ୍ଟରୁ ଖତ ପ୍ରସ୍ତୁତ କରୁଛି। ଆମେ ଫ୍ରିରେ ଏଇସବୁ ଖତ ପାଇଗଲେ ଆମ ବଗିଚାଟିଏ କରିପାରିବା ନା ପିଓର ଅର୍ଗାନିକ୍ର ପନିପରିବା ପାଇପାରିବା। ତା ସହିତ ଆମେ ଯେଉଁ ଫୋପାଡ଼ି ଦେଉଥିବା ଜିନିଷକୁ ଆମେ ବ୍ୟବହାର କରିକି ଆମ ପରିବେଶକୁ ସଫାସୁତୁରା ରଖିବା। ପରିବେଶ ଏହାଦ୍ୱାରା ବହୁତ ସଫାସୁତୁରା ରହିଥାଏ, କାରଣ ଆମେ ଏଇ ଯେଉଁ ପରିବା ଚୋପା ହେଉ, ଚାଉଳ ଧୁଆ ପାଣି ହେଉ, ସବୁ ବାହାରେ ଫିଙ୍ଗିବା ଦ୍ୱାରା ସେ ତା'ର ଗୋଟେ ମାନେ ସ୍ମେଲ୍ ଆସିଥାଏ ବା ପରିବେଶ ଦୂଷିତ ହୋଇଯାଏ। ତେଣୁ ଏଇ ପରିବେଶ ଦୂଷିତରୁ ବି ଆମେ ରକ୍ଷା ପାଇଯାଇଥିବା। ଏଇଠି ମୁଁ ଭେଣ୍ଡି ଗଛରେ, ପ୍ରତ୍ୟେକ ଗଛରେ ମୁଁ ଦେଇଛି। ଆଜି ପ୍ରାୟ ବଗିଚାର ପ୍ରତ୍ୟେକ ଗଛରେ ଦେଇଦେଇଛି, କାରଣ ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଲାବେଳେ ତା'ର ବି ଅଛି ଟିପ୍ସ। ଯେତେବେଳେ ବର୍ଷା ହେଉଥିବ, ପାଣି ଥିବ, ସେତେବେଳେ ଦେବେନି। ଏଇଠି ଦେଖନ୍ତୁ, ଏଇଠି ମୋର କିଚେନ୍ କମ୍ପୋଷ୍ଟ ପ୍ରସ୍ତୁତ କରିଛି ମୁଁ। ଏଇଠି କମ୍ପୋଷ୍ଟ ଟି, ଏଠି ଗୋବର ଖତ, ଶୁଖିଲା ପିଡ଼ିଆ ଆଉ ପରିବା ଚୋପା ମିଶେଇକି ଯେଉଁ ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରିଛି, ସେଥିରେ ବି ଟିକେ ଦେଇଦେଇଛି। ଏଇ ଡ୍ରମ୍ରେ ବି ମୁଁ ଟିକେ ଦେଇଦେଉଛି, କାରଣ ଏଇ ପାଣିରେ ଶହ ଶହ ମାଇକ୍ରୋବ୍ସ ଥାଆନ୍ତି, ଯାହାଦ୍ୱାରା କି ଆମ ମାନେ ଖତରେ ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେବା ଦ୍ୱାରା ଶହ ଶହ ହଜାର ହଜାର ମାଇକ୍ରୋବ୍ସ ପରିଣତ ହୋଇଥାନ୍ତି।
ମଗେଇଦବା ମାନେ ସେଠୁ କାଇଁ ମଗେଇବା ଆମେ?
ଏଇ ମାଇକ୍ରୋବ୍ସ ଖାଇବା ପାଇଁ ମାଟିରେ ଜିଆ ସେ ପ୍ରସ୍ତୁତ ହୋଇଥାନ୍ତି। ସେଇ ଜିଆକୁ ଆମେ ଦ୍ୱାରା ଆମ ବଗିଚା ମାନେ ସୁସ୍ଥ ସୁନ୍ଦର ହୋଇଥାଏ।